ବନ୍ଧୁ। କାରଣ ସେ ଆମକୁ ଫୁଲ, ଫଳ, ଜାଳେଣି, ବିଭିନ୍ନ ପ୍ରକାର ଔଷଧୀୟ ସାମଗ୍ରୀ ଆଦି ମହଜୁଦ କରାଏ। ଯଦି କୌଣସି ବାଟୋଇ ରାସ୍ତାରେ ଯାଉଥିବା ବେଳେ ଭୀଷଣ ଖରାର ତାପରୁ ରକ୍ଷା ପାଇବା ପାଇଁ ବୃକ୍ଷର ଆଶ୍ରୟ ନେଇଥାଏ। ବୃକ୍ଷର ଶୀତଳ ଛାୟା ପବନ ସେ ନିଜକୁ ହଜେଇ ଦିଏ ଗଭୀର ନିଦ୍ରାରେ। ହେଲେ ଏ ଅବୋଧ ମଣିଷମାନେ ଗଛ କାଟି ଜୀବଜଗତକୁ ନଷ୍ଟ କରି ଦେଉଛନ୍ତି। ଏହି ବୃକ୍ଷ ବିଷୟରେ ଗୋଟିଏ କାହାଣୀ। ଜଙ୍ଗଲ ଭିତରେ ଗୋଟିଏ ବୁଢ଼ା ବରଗଛଟିଏ। ଗଛଟି ବହୁ ପୁରୁଣା କାଳରୁ ଅଛି। ସେ କେତେ ମେଘ, ପବନ, ବାତ୍ୟା, ବନ୍ୟା ତା'ର କିଛି କରିପାରିନାହିଁ। ସେ ଅଚଳ ମହାମେରୁ ପରି ସେହିପରି ଠିଆ ହୋଇଛି। ଦିନେ ସେହି ଜଙ୍ଗଲକୁ କିଛି ଲୋକ ଆସିଥିଲେ। ବୁଢ଼ା ବରଗଛ ଶୋଇଛି। କ'ଣ ଗୋଟିଏ ତା' କାନକୁ ଆବାଜ ହେଲା। ତା' ନିଦ ଭାଙ୍ଗିଗଲା। ସେ ଆଖି ଖୋଲି ଦେଖିଲା ବେଳକୁ କିଛି ଲୋକ ତା' ଚାରିପଟେ ଠିଆ ହୋଇ ଗଛ କାଟିବା କଥାବାର୍ତ୍ତା ହେଉଛନ୍ତି। ବୁଢ଼ା ବରଗଛ ଡରିଗଲା। ଆରେ, ମୋତେ ଏମାନେ କାଟିଦେବେ, ମୁଁ ମରିଯିବି। ମୁଁ ସିନା ମରିଯିବି, ମୋର ପାଇଁ କୌଣସି ଚିନ୍ତା ନାହିଁ। ମୋ ଡାଳରେ ବସିଥିବା ଛୋଟ ଛୋଟ ଚଢ଼େଇମାନେ ଓ ତାଙ୍କ ବସାରେ ଏବେ ନୂଆ ଅଣ୍ଡାରୁ ବାହାରିଥିବା ତାଙ୍କର ପିଲାମାନେ, ସେମାନେ କ'ଣ କରିବେ? ସେ ତ ଉଡ଼ିବା ଜାଣିନାହାନ୍ତି। ତାଙ୍କ ଜୀବନ ମୁଁ କେମିତି ବଞ୍ଚେଇବି? ବୁଢ଼ା ବରଗଛ କାନ୍ଦିବାକୁ ଲାଗିଲା। ତା' ଆକୁଳ କାନ୍ଦ ଶୁଣି ବଣି ଚଢ଼େଇ ଆସି ପଚାରିଲା, କ'ଣ ପାଇଁ କାନ୍ଦୁଛ ବୁଢ଼ା ଜେଜେ? ନାଇଁ, କିଛି ନାହିଁ। ବଣି ପୁଣି ପଚାରିଲା, କୁହନା ଜେଜେ, କ'ଣ ହୋଇଛି? ତୁମେ ସବୁବେଳେ ହସୁଥାଅ, ଆଜି ଏତେ ଦୁଃଖରେ ଅଛ? ବୁଢ଼ା ଜେଜେ କହିଲେ, ଆଜି ସହରରୁ କିଛି ଲୋକ ଆସିଥିଲେ। ମୋର ଏହି ଗଛକୁ କାଟି ଦେବେ କାଳେ ଏହି ଗଛରୁ କାଠ ନେଇ ଯେଉଁ ସହରରେ ବିକିବେ, ବେଶୀ ପଇସା, ଅଧିକ ପଇସା ଦେଇ ସହରରେ ବିକିଦେବେ। ତମେମାନେ କୋଉଠି ରହିବ? ବଣି କହିଲା, ନା, ମୁଁ ମୋ ବୁଢ଼ା ଜେଜେଙ୍କୁ କାହାରିକୁ କାଟିବାକୁ ଦେବି ନାହିଁ। ବଣି ଉଡ଼ି ଉଡ଼ି ଯାଇ ମାଙ୍କଡ଼କୁ କହିଲା, ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ଗୋଟେ ବିପଦ ଆସିଛି। ମାଙ୍କଡ଼ ଭାଇ କହିଲା, କି ବିପଦ? ଆମ ବୁଢ଼ା ଜେଜେଙ୍କୁ କିଛି ଲୋକ ତାଙ୍କୁ ହାଣିବାକୁ ଚାହୁଁଛନ୍ତି, କାଟିବାକୁ ଚାହୁଁଛନ୍ତି। ମାଙ୍କଡ଼ ଭାଇ କହିଲା, କ'ଣ ହେଲା? ରୁହ ରୁହ, ମୁଁ ସେ ଲୋକମାନଙ୍କୁ ପାନେ ଚଖେଇବି, ଯେମିତି ଆମ ଜେଜେର କିଛି କେହି କରିପାରିବେ ନାହିଁ। ମୁଁ ରକ୍ଷା କରିବି ଜେଜେଙ୍କୁ। ମାଙ୍କଡ଼ ତା'ର ସାଙ୍ଗମାନଙ୍କୁ ଏକାଠି କରି ସାଙ୍ଗରେ ନେଇ ବରଗଛ ଠାରୁ କିଛି ଦୂରରେ ଲୁଚି ରହିଲା। ଗଛ କଟାଳି ଲୋକ ଆସିଲେ। କରତ କୁରାଢ଼ି ବାହାର କରି ହାଣିବା ପାଇଁ ପ୍ରସ୍ତୁତ ହେଲେ। ବରଗଛର ଡାଳରେ ବସି ଚଢ଼େଇମାନେ ଚେଁ ଚାଁ ଶବ୍ଦ କରି ଜଙ୍ଗଲ କମ୍ପାଇ ଉଠିଲେ। ଲୋକମାନେ କରତ କାଢ଼ି ଗଛରେ ଲଗାଇବା ମାତ୍ରେ ମାଙ୍କଡ଼ମାନେ କୋଉଠି ଥିଲେ ଡେଇଁ ଡେଇଁ ଆସି ମଣିଷଙ୍କ ପାଖକୁ ଆସି ମାରିବାକୁ ଲାଗିଲେ ଚାପୁଡ଼ା, ଗୋଇଠା। ସେମାନେ ଛାଟିପିଟି ହୋଇ କରତ କୁରାଢ଼ି ପକାଇ କିଏ କୁଆଡ଼େ ଧାଇଁଲେ। ବୁଢ଼ା ବରଗଛ ମାଙ୍କଡ଼କୁ ଧନ୍ୟବାଦ କରି କହିଲା, ଆଜି ତୁ ମୋ ଜୀବନ ବଞ୍ଚେଇଲୁ। ମାଙ୍କଡ଼ କହିଲା, ଏହି ମଣିଷମାନେ ପୁଣି ଏଇ ଗଛ ପାଖକୁ ଆସିପାରନ୍ତି। ସେମାନେ ଭାରି ଜିଦଖୋର। ଯାହା ତାଙ୍କର ଇଚ୍ଛା ସେ ସେଇଆ କରିବେ। ମାଙ୍କଡ଼ ଗୋଟିଏ ଉପାୟ କଲା। ଯେମିତି ସାପ ମରିବ କିନ୍ତୁ ବାଡ଼ି ଭାଙ୍ଗିବ ନାହିଁ। ମାଙ୍କଡ଼ ବୁଢ଼ା ବରଗଛ ପାଖକୁ ଯାଇ କିଛି ଅଙ୍ଗାରର ପାଉଁଶ ବୋଳିଲା। ତାପରକୁ କିଛି ଲାଲ ରଙ୍ଗର ମାଟି ଗଛରେ ବୋଳି ଗୋଟେ ମଣିଷ ଆକୃତି, ଆଖି, ପାଟି, ମୁହଁ ଭଳିଆ ସବୁ ଚିତ୍ର ତାଙ୍କ ଗଛରେ ଆଙ୍କିଦେଲା। ତାପରକୁ କିଛି ଫୁଲ ଆଣି ବୁଢ଼ା ବରଗଛ ଚାରିପାଖରେ ଥୋଇଦେଲା। ଥୋଇଦେଇ ମାଙ୍କଡ଼, ନେଉଳ, କୁକୁର, ବିଲୁଆ ସମସ୍ତେ ଗଛ ଚାରିପାଖରେ ଧାଡ଼ି ହୋଇ ବସି ରହିଲେ।
ଏହି ସମୟରେ ପୁଣି ସେହି ଲୋକମାନେ ଆସିଲେ। ଆହୁରି ଅଧିକ ଲୋକଙ୍କୁ ନେଇକି ଆସିଥିଲେ, କାରଣ ସେମାନେ ଜାଣିଥିଲେ ଯେ ମାଙ୍କଡ଼ କିପରି ଉପଦ୍ରବ କରିଥିଲେ। ସେଥିଲାଗି ଅଧିକ ଲୋକ ଆଣିଥିଲେ, ଯେପରି ଏହି ବିପଦରୁ ସେମାନେ ବଞ୍ଚିପାରିବେ। ହେଲେ ବୁଢ଼ା ବରଗଛ ପାଖରେ ପହଞ୍ଚି ଦେଖିଲେ ତ ଆଶ୍ଚର୍ଯ୍ୟଜନକ କଥା, ଗଛରେ ଦୁଇଟି ଆଖି, ପାଟି, ମୁହଁ ଲାଲ ରଙ୍ଗର ହୋଇଛି। ଯେମିତି ଲାଗୁଥିଲା ଏହି ଗଛରେ ଭଗବାନ ଆବିର୍ଭାବ ହୋଇଛନ୍ତି। ଗଛ ଚାରିପାଖରେ ସବୁ ପଶୁ ଜନ୍ତୁ ନମ୍ର ଭାବରେ ବସି ରହିଛନ୍ତି। ଏମାନେ ଯେମିତି ଭଗବାନଙ୍କୁ ଧ୍ୟାନ କରୁଛନ୍ତି। ଲୋକମାନେ ଭାବିଲେ, ଏଠାରେ ଠାକୁର ଅଛନ୍ତି, ଆମେ ଏହି ଗଛ କାଟିବା ନାହିଁ, ଆମର ଭୁଲ ହୋଇଯିବ ଯଦି କାଟିବା। ଚାଲ ଆମେମାନେ ଏହି ବୃକ୍ଷକୁ ପ୍ରଣାମ କରିବା, ଆମମାନଙ୍କର ଭୁଲ ହୋଇଛି ବୋଲି ଭଗବାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା। ଆମେମାନେ ଏବେ ବି ଏହି ଗଛକୁ କାଟିବୁ ନାହୁଁ। ମାଙ୍କଡ଼ର ଚତୁରତା ବୁଦ୍ଧି ଯୋଗୁଁ ଆଜି ବୁଢ଼ା ବରଗଛର ଜୀବନ ବଞ୍ଚିଗଲା। ଚଢ଼େଇମାନେ ଆନନ୍ଦରେ ସେହି ଗଛ ଡାଳରେ ବସି ବସା ବାନ୍ଧି ରହିଲେ। ଆହୁରି ନୂଆ ନୂଆ ଚଢ଼େଇ ପକ୍ଷୀ ବରଗଛରେ ବସି ବସା ବାନ୍ଧି ରହିଲେ। ପୁଣି ବୁଢ଼ା ଜେଜେ ହସିବାକୁ ଲାଗିଲେ।